ସେ ହେଲା ମନସା ଦେବୀ, ଇଏ ହେଲା ଚାନ୍ଦ ସଦାଗର ରାଜା। ସେ ତାଙ୍କ ବାଁ ହାତରେ ପୂଜା କରୁଛି। ମନସା ଦେବୀଙ୍କର ତାଙ୍କର କାହାଣୀ, କେମିତି ପୂଜା ପାଇଲା, କେମିତି କ'ଣ ସବୁ ପୂଜା ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ ମାଧ୍ୟମରେ। ତ ବ୍ଲଗରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ। ଏଠି ରହିଛି ସାଇ, ସେଇଟା କ'ଣ କଢ଼େଇରେ ସେଇଟା କ'ଣ ରାନ୍ଧୁଛି କ'ଣ? ଇଏ ହେଉଛି କ'ଣ ବେହୁଲା ଶକ୍ତି ପରୀକ୍ଷା, ଲୁହା କଢ଼େଇରେ ରନ୍ଧା। ସଦାଗରଙ୍କର ମନସା ପୂଜା ଫାଇନାଲି ଏଠି ଏଣ୍ଡ ହେଲା, ସେଥିପାଇଁ ତାଙ୍କର ଜୀବନ ପାଇଲେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my channel Sai Shubha Live Express। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଓର ওই যে ই না, ଯୋଉ ଫୁଲ ନବ ନବ।
এগুলো।
କଦଳୀ ଗୋଟେ କାନ୍ଦି ନେଇଯିବା ନହେଲେ ଆଉ। ଯେହେତୁ ବିଶ୍ୱକର୍ମା ପୂଜା ରହିଛି ମାନେ କାଲି, ତ ଆଜି ମୁଁ ନାଇଟ୍ରେ ଭିଡ଼ିଓଟା ସୁଟ୍ କରୁଛି। ତ ଦିନସାରା ବହୁତ ସାରା କାମ ଥିଲା, କାହିଁକି ନା ଯେହେତୁ ବିଶ୍ୱକର୍ମା ପୂଜା ମାନେ ଜାଣିଥିବେ ବହୁତ ଜିନିଷ ତାଙ୍କର ରହିଛି, ଲୁହା ଲକଡ଼ିଠୁ ଗାଡ଼ି ଘୋଡ଼ା ଏମିତି ବହୁତ କିଛି ରହିଛି, ପୂଜା ପାଇଥାଏ ବିଶ୍ୱକର୍ମା ପୂଜା ଦିନ। ତ ସେଥିପାଇଁ ଆମର ଯେଉଁ ରହିଛି ଗାଡ଼ି ଯେଉଁ ପାୱାର ଟିଲର, ତ ପାୱାର ଟିଲର ବି ବହୁତ ସମୟ ଗଲା, ଆଜି ଦିନସାରା ଗଲା ମାନେ ଧୋଇବାରେ। ତ ଯାହା ବି ହଉ, ଆଉ ଗାଡ଼ି ଅଛି, ସାଇକେଲ ଅଛି, ସାଇଙ୍କର ବାପାଙ୍କର ସାଇକେଲ ଏସବୁ। ତାପରେ ଅଲଗା ମେସିନ୍ ଆମର ଯେଉଁ ରହିଛି ଭେନାମି ଚିଙ୍ଗୁଡ଼ି ଘେରି, ତ ସେଥିରେ ବି ମେସିନ୍ ତିନିଟା ରହିଛି, ସେ ମେସିନ୍ ବି କିଛି ଧୁଆଧୁଇ କରିକିରି ସବୁ କାମ ସରିଲା। ତ ଏବେ ବାହାରିଛୁ ଆମେ ଯିବା ବଜାର, ତ କିଛି ବଜାର ପତ୍ର ହେବ, ସଉଦା ହେରିକା ହେବ, ତ ସେଥିପାଇଁ ବାହାରିଛୁ। ବ୍ୟାଗ୍ଟା ରହିଛି ଚେୟାର ଉପରେ, ମା ଦେଲେ କହିଲେ ଯା କ'ଣ କିଛି ବଜାର ହେବ, ମାନେ ପୂଜା ସାମଗ୍ରୀ ସବୁ ଆସିବ। ତ ସେଥିପାଇଁ ଚାଲ କ'ଣ କେମିତି ଆଜି ବଜାରରେ ବହୁତ ଭିଡ଼ ରହିବ, କାହିଁକି ନା ପ୍ରତ୍ୟେକ ଘରେ କିଛି ନା କିଛି ପୂଜା, ମାନେ ବିଶ୍ୱକର୍ମା ସମୟରେ ସମସ୍ତଙ୍କ ତ ଗାଡ଼ି ସାଇକେଲ ଥାଏ, ତ ଅଲଗା ଜିନିଷ ମେସିନ୍ ପଟା ବି ଥାଏ, କିନ୍ତୁ ପ୍ରତ୍ୟେକ ଘରେ କହିବାକୁ ଗଲେ ପୂଜା, ତ ସେଥିପାଇଁ ବଜାରରେ ବହୁତ ଭିଡ଼ ରହିବ। ତ ଚାଲନ୍ତୁ ଯିବା, କ'ଣ କ'ଣ ଫୁଲ କ'ଣ କ'ଣ ସବୁ କରିବା ଆଉ ଚାଲ। ଗାଡ଼ିରେ ଚାବିଟା ଲଗେଇବା। ଏହାର ଗୋଟେ ନୂଆ କାପାସିଟି ରହିଛି, ମାନେ ତେଲ ରହିଲେ ସାଉଣ୍ଡ ହେବ, ତେଲ ନ ରହିଲେ ସାଉଣ୍ଡ ହେବନି, ଜାଣିପାରିବ ଯେ ତେଲ ସରିଯାଇଛି ବୋଲି। ଏବେ ତେଲ ଅଛି ଦେଖନ୍ତୁ, ସେଥିପାଇଁ ସାଉଣ୍ଡ ହେଲା। ଆଉ ତେଲ ସରିଗଲେ ଏ ଦବ ଦବ କରିବ ଆଉ ସାଉଣ୍ଡ ହେବନି ଚାବି ଅନ୍ କଲେ। ତ ଚାଲ, କେତେ ଜାମ୍ ରହିଛି। ଆଉ ଏବେ ମାର୍କେଟରେ କାମ ଚାଲିଛି, ଦୁର୍ଗା ପୂଜା ତୋରଣର କାମ ଚାଲିଛି। ପରିବା ମାର୍କେଟ ପ୍ରବଳ ଜାମ୍।
আরে রাস্তা মাঝে কার পড়ে গেছে।
ଅମାଇଶ ଆଉ ଦା
থাক দাদা, ভিডিও বানাচ্ছে, এটা বড় কথা।
ଏଡ଼େ ଚାଲ, ବିଶ୍ୱକର୍ମା ପୂଜା ନା, ମାର୍କେଟ ପୁରା ଜାମ୍। ଫୁଲ ଦେଖନ୍ତୁ କେଉଁ ଆକାର ଫୁଲ ସବୁ ରଖିଛନ୍ତି, ପୁରା ଫୁଲ ପୁରା ଅଲଗା ପ୍ରକାର ଫୁଲ ସବୁ। ଏ ମାଳ କେତେ ନା?
କୋଉଟା 35।
ପ୍ଲାଷ୍ଟିକ ଫୁଲ ସବୁ,
ମରା ଅଛି ତା ତଳେ।
ଷ୍ଟିକର, ଏଇଟା 25 ଟଙ୍କା। ସବୁ ଲେଖିକି ସବୁ ମଡ଼ା ହେଇଛି ଦେଖନ୍ତୁ। ରେଟ୍ କୌଣସି ବାର୍ଗିଂ ନାହିଁ ନା। ଏଇଗୁଡ଼ା ହିଁ 20 ଟଙ୍କା। ଏ ଯେଉଁ ଫୁଲ ନବ ନବ ଆଉ।
এগুলো 40।
এটা কত? 40 তো?
ଏଇଟା ନା କୋଉଟା?
তোর আর কি?
ବହୁତ ଜାମ୍ ରହିଛି। କଦଳୀ ଗୋଟେ କାନ୍ଦି ନେଇଯିବା ନହେଲେ ଆଉ। ହଉ ଦା ବୁଝିବା, କଦଳୀ କାନ୍ଦି ଗୋଟେ ନବା।
ନେଇପାରିବ ତ ଯୋଉ ରେଟ୍।
ଇନ୍ଦ୍ର, ଇନ୍ଦ୍ର, কত କାନ୍ଦି?
କେତେ? 270। ତ ସାଙ୍ଗମାନେ, ଫଳ ଦୋକାନରେ ଏତେ ଭିଡ଼, ସେ ଏକୁଟିଆ ଦେଇପାରୁନି। ଆମେ ଲାଇନ୍ ହେଇକରି ଛିଡ଼ା ହେଉଛୁ ମାନେ ନେବା ପାଇଁ। ଦେଖନ୍ତୁ, ତ ଫାଇନାଲି ସାଇ ଏପଟରେ ବାହାରି ପଡ଼ିଲାଣି ଫୁଲ ଡାଲା ଧରିକିରି ପୂଜା କରିବା ପାଇଁ, ଗାଡ଼ି ଫାଡ଼ି ସବୁ।
ଆସନ୍ତୁ, ଆମ ଗାଡ଼ି ପୂଜା କରିବା।
ତ ସାଇ ପୂଜା କରିବ ନା କିଏ ପୂଜା କରିବ? ତ ଫାଇନାଲି ଗାଧେଇ ପାଧେଇ ହେଇକିରି ରେଡ଼ି ତ ପୂଜା କରିବା ପାଇଁ। ତ ସାଇ ହେଇଛନ୍ତି ନନା, ସିଏ ତାର ପୂଜା କରିବ। ଫୁଲ ସେ ତାର ଧରିକିରି ଆସିଲାଣି ଡାଲାରେ, ପଡ଼ିଗଲା ସେଇଟା। ତ ଚାଲନ୍ତୁ, ପୂଜା ହେବ। ଏ ହେଉଛି ସାଇଙ୍କର ସାଇକେଲ, ବାପାଙ୍କର ସାଇକେଲ ଆଉ ସ୍କୁଟି, ତାପରେ ଅଛି ବାଇକ୍, ତାପରେ ରହିଛି ପାୱାର ଟିଲର ଆଉ ମେସିନ୍ ତ ରହିଛି ସେପଟରେ, ଘେରିରେ ରହିଛି ମେସିନ୍ ରହିଛି, ସେଇଟା ତାର ପୂଜା ପାଇବ। ତ ଦେଖିବି ଆଉ ଚାଲ, ଏବେ ଏସବୁ ପୂଜା ହେବ। ସବୁ ରେଡ଼ି ହେଇଗଲାଣି, ଲାଇନ୍ ହେଇକିରି ପୁରା ରେଡ଼ି ହେଇଗଲାଣି। ଟିକେ ଷ୍ଟାର୍ଟ କରିକି ତାପରେ ରନିଂ କରିବା। ତ ସବୁ ପୂଜାପୂଜି ସରିଗଲାଣି, ଏପଟରେ ଧୂପ ଫୂପ ସବୁ ବୁଲାବୁଲି ସେଇ ସରିଗଲାଣି। ଆଉ ଖାଲି ଲେମ୍ବୁଟା ଚକା ତଳେ ଦେବା ଖରାରେ।
Hello guys.
ତାପରେ କୁଆଡ଼େ ଯାଉଛୁ କହ? ଆସୁନୁ। ମେଳାକୁ ଗଲେ କହିବୁ, ଆଉ ଏଠି ଆଉ କହିବୁନି। ତ ଚାଲନ୍ତୁ ଫାଇନାଲି ସାଙ୍ଗମାନେ, ତ ଆମେ ପାଖରେ ହେଉଛି ମା ମନସା ଦେବୀଙ୍କର ପୂଜା। ଏଇ ବିଶ୍ୱକର୍ମା ପୂଜାରେ ମାଆଙ୍କର ମାନେ ପୂଜା ବି ପାଇଥାଏ, ମନସା ଦେବୀଙ୍କର ପୂଜା ପାଇଥାଏ। ତ ଏବେ ସାଇ ଆଉ ମୁଁ ଦୁଇ ଜଣ ବାହାରିଛୁ। ତ ମା ଆଗରେ ଗଲେଣି। ତ ଆଜି ରହିଛି ପୁଷ୍ପାଞ୍ଜଳି ଯେହେତୁ, ତ ମା ଆଗରେ ଗଲେଣି। ତ ଆଉ ମୁଁ ଆଉ ସାଇ ଯିବୁ ଗାଡ଼ି ନେଇକିରି, ଆଉ ମା ବି ଯିବ ଆମ ସାଙ୍ଗରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ପୂଜା, ମା ମନସା ଦେବୀଙ୍କର ପୂଜା, ମାନେ ଭସାଣି ମନସା ରୂପେ ଯେଉଁ ପୂଜା ପାଉଥାଏ। ତ ଚାଲନ୍ତୁ ଯିବା ଆଉ। ହଁ, ସାଇ ପୁରା ବ୍ୟସ୍ତ ଯିବା ପାଇଁ, ଯିବା ଆଉ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକିରି ପହଞ୍ଚି ଯାଇଛୁ ଯେଉଁ ମାଆଙ୍କର ଘାଟ ପାଖରେ। ତ ଫାଇନାଲି ସାଙ୍ଗମାନେ, ମାଆଙ୍କର ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି ହେଇଛି। ତାଙ୍କର ସବୁ ଭକ୍ତମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି ଆଉ କେତେ ସୁନ୍ଦର ଭାବରେ ଡିଜାଇନ୍ ସବୁ କରିଛନ୍ତି, ମେଢ଼ ସବୁ ତିଆରି କରିଛନ୍ତି ଆଉ ଭକ୍ତମାନେ ପୁରା ଜାମ୍ ହେଇଗଲାଣି। ତ ମାଆଙ୍କର ଭସାଣି ମନସା ପୂଜା ପାଉଛି। ପାଣିରେ ସେପଟରେ ଭାସୁଛନ୍ତି ମା। ତା କଦଳୀ ମାନେ ଗଛରେ ତାଙ୍କର ତିଆରି ହେଇଛି ସିଂହାସନ ବା ଯେଉଁ ମାନେ ବସିଛନ୍ତି ମା, ସେଥିରେ ସେ ଭାସୁଛନ୍ତି ପାଣିରେ। ବେହୁଲା ଲକ୍ଷେନ୍ଦ୍ର ସେପଟେ ରହିଛି ଆଉ ଏପଟରେ ମାଆଙ୍କର ପୂଜା ଚାଲିଛି। ଆଉ ଏପଟେ ଭକ୍ତମାନେ ପୁଷ୍ପାଞ୍ଜଳି ଦେବା ପାଇଁ ପୁରା ଲାଇନ୍ ହେଇକିରି ଯାଉଛନ୍ତି ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି ମାଆଙ୍କର ପୂଜା। ତ ଏପଟେ କଡ଼ା ସୁରକ୍ଷା ବି ଦେଉଛନ୍ତି ଏପଟେ ଛାଇ ରହିଛି, ଖରାରେ ଭକ୍ତମାନେ ବିଶ୍ରାମ କରିବ ସେଥିପାଇଁ ଛାଇ ରହିଛନ୍ତି। ଏପଟେ କୀର୍ତ୍ତନ ମଣ୍ଡଳୀ ମାନେ ଗୀତ ବୋଲୁଛନ୍ତି, ତାଙ୍କର ଯେଉଁ ରହିଛି ଗୀତ, ମନସା ଦେବୀଙ୍କର ଗୀତ ବୋଲୁଛନ୍ତି। ଆଉ ଏପଟେ ଭକ୍ତମାନେ ସବୁ ଲାଇନ୍ ହେଇକିରି ଛିଡ଼ା ହେଇଛନ୍ତି। ତ ସେପଟେ ପୁଷ୍ପାଞ୍ଜଳି ସରିଲେ ତାପରେ ପୁଣି ଯିବ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ତ ମା ମନସା ହେଉଛି ଜିଅନ୍ତା ମାନେ ଠାକୁର। ତ ମାଆଙ୍କ ପାଖରେ ଯିଏ ମାନେ ମାନସିକ କରନ୍ତି ତ ବହୁତ ପୁଣ୍ୟ ମିଳେ। ତ ସେଥିପାଇଁ ମାଆଙ୍କ ପାଖରେ ମାନସିକ ଟଙ୍କା ସମସ୍ତେ ଦିଅନ୍ତି। ତାଙ୍କର ଯେଉଁ ରହିଛି ବେକରେ ଯେଉଁ ଟଙ୍କା ଦେଖୁଛନ୍ତି, ସେ ମାଆଙ୍କର ମାନସିକ ପୂରଣ ପାଇଁ ସେ ଟଙ୍କା ଦେଇଛନ୍ତି ଭକ୍ତମାନେ। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ ପରିବେଶ ସବୁ ତିଆରି ହେଇଛି।
না না, ওর ওই যে ই না।
ତ ମାଆଙ୍କର ଭସାଣି ମନସା ତ ଦର୍ଶନ ସରିଲା। ଏବେ ଉପରେ ଯେଉଁ ରହିଛି ଠାକୁର ସବୁ, ତ ଚାଲନ୍ତୁ ସେପଟରେ ଦର୍ଶନ କରିବା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ତଳେ ଯେଉଁ ମନସା ଦେବୀଙ୍କର ପୂଜା ସେଠି ସାରିକିରି ମାନେ ଆସିଲୁ। ଏବେ ଉପରେ ଯେଉଁ ମନସା ଦେବୀଙ୍କର ପୂଜା ତ ହେଉଛି, ତ ସେଠି ଆମେ ଟିକେ ଦେଖିବା। ଏଠି 108 ମୂର୍ତ୍ତି ତିଆରି ହେଇଛି।
ওই অষ্টনাগ পত্ନৈ নম। ও ଗନ୍ଧ ପୁଷ୍ପେ ସୁନେତ୍ରା ওই
ଇଏ ହେଉଛି ଆମର ପିତ୍ତଳର ମୂର୍ତ୍ତି। ତ ଏଠି ଚାଲିଛି ମାଆଙ୍କର ପୁଷ୍ପାଞ୍ଜଳି। ଯେଉଁମାନେ ଉପରେ ରହିଛି ମାଆଙ୍କର ମନ୍ଦିର ଆଉ ତଳେ ରହିଛି ମାଆଙ୍କର ଭସାଣି। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ମାଆଙ୍କର ପୁଷ୍ପାଞ୍ଜଳି ଚାଲିଛି। ଆଉ ଯୋଉ ତଳେ ମାଆଙ୍କର ଭସାଣି ଥିଲା, ତ ଭସାଣି ମନସା ଦେବୀଙ୍କର ସେଠି ତ ପୂଜା ଚାଲିଛି। ଏବେ ତା ଉପରେ ଏଠି ମାଆଙ୍କର ମନ୍ଦିରରେ ପୁଷ୍ପାଞ୍ଜଳି ହେଉଛି।
কি আর কি।
ତ ସାଙ୍ଗମାନେ, ଫାଇନାଲି ଚାଲ ଏଠି ଆମର ଠାକୁର ଦେଖିବା। 108 ଠାକୁର ତିଆରି ହେଇଛି। ତ ପ୍ରତ୍ୟେକ ଠାକୁରଙ୍କର ତାର ଜନ୍ମଠୁ ଆରମ୍ଭ କରିକି ସବୁ ତାଙ୍କର ରହିଛି କାହାଣୀ। ମା ମନସା ଦେବୀଙ୍କର ତାଙ୍କର କାହାଣୀ, କେମିତି ପୂଜା ପାଇଲା, କେମିତି କ'ଣ ସବୁ ପୂଜା ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ ମାଧ୍ୟମରେ। ତ ବ୍ଲଗରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ। ଏଠି ରହିଛି ଶିବ ସହିତ ମନସାଙ୍କର ଆଲିଙ୍ଗନ। ଚାଲ, ମନସାର ବନବାସ।
ନମୋ ନମୋ ନମ।
ତ ଆପଣମାନେ ଦେଖନ୍ତୁ କ'ଣ କେମିତି ରହିଛି ତ ତାଙ୍କର କାର୍ଯ୍ୟକଳାପ, ମା ମନସା ଦେବୀଙ୍କର କାର୍ଯ୍ୟକଳାପ ଲେଖା ବି ରହିଛି, ଯିଏ ବି ଆସିବ ଜାଣିପାରିବ।
ସର୍ବ ପାପ ପ୍ରଣତସ୍ମୈ।
ଚାନ୍ଦ ସଦାଗରଙ୍କର ମନସା ପୂଜା।
ନମ ତ୍ରୈଲୋକ୍ୟ
ଝାଲୁ ମାଲୁ ମନସାର ଘଟ ପ୍ରାପ୍ତି।
ବିଜୟ ବର୍ଦ୍ଧନ।
ଜାଲରେ ଘଟ ତିଆ ପଡ଼ିଛି ଆଉ ଝାଲୁ ମାଲୁ। ଆଉ ଏପଟେ ଝାଲୁ ମାଲୁ ସହିତ ମନସାଙ୍କର ନଦୀ ପାର।
ନମସ୍ତୁତେ ନମସ୍ତେ।
ଏପଟେ ରହିଛି ସନକାର ମନସା ପୂଜା, ସନକାର ମନସା ପୂଜା।
ପଦ୍ମନାଭାୟ।
ଏପଟେ କ'ଣ ସଭା ଫଭା ଚାଲିଛି, ବେହୁଲାଙ୍କର ବାହାଘର ପ୍ରସ୍ତାବ।
ଦେବଦେବ।
ଏପଟେ ସାଇ, ସେଇଟା କ'ଣ?
ମହାଯୋଗୀ।
ଆ କଢ଼େଇରେ ସେଠି କ'ଣ ରାନ୍ଧୁଛି କ'ଣ? ଇଏ ହେଉଛି କ'ଣ? ବେହୁଲା ଶକ୍ତି ପରୀକ୍ଷା, ଲୁହା କଢ଼େଇରେ ରନ୍ଧା।
ନମୋ ନମ।
ଚାଲ ଦେଖିବା।
ଶକ୍ତିଭୂତେ।
ବେହୁଲା ସତୀ ପରୀକ୍ଷା, ତୋଳାର ଓଜନ।
ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ ନମ। ଜଗତ୍କାରୁ
ବେହୁଲା ସାନ ଘାଟରେ ମନସା ଓ ଅଭିଶାପ।
ମନସା ଶୈବୀ।
ଦେବସଭା ଏଟା।
ନାଗେଶ୍ୱରୀ ତଥା
ଦେବସଭାଟାକେ ଭଲସେ ଦେଖାଅ।
ପ୍ରିୟା ଦେବୀ ଖ୍ୟାତା।
ମନସା ଓ ବିଶ୍ୱକର୍ମା ଲୁହାର ବାସର ଘର।
ମହାନ ଜନ ଜୁତା ଚୈବ।
ଏଟା ହେଲା ବାହାଘର, ବେହୁଲା ଲକ୍ଷ୍ମୀଧରଙ୍କର ବାହାଘର।
ଦେବୀ।
ସାଇ ଖାଲି ହସୁଛି ଦେଖିକିରି। ଆଉ ଏ କ'ଣ ଡଙ୍ଗାରେ ସବୁ ବୁଡ଼ିଗଲେ। ଚାନ୍ଦ ସଦାରଙ୍କ ସପ୍ତ ଡଙ୍ଗା ଓ ସାତଟା ଡଙ୍ଗା ତାଙ୍କର ସାତ ଭାଇଙ୍କର ଲୁହା ଘରର,
ମନସା ଦେବ୍ୟୈ ନମସ୍ତୁତେ। ଏଷ ପୁଷ୍ପାଞ୍ଜଳି ଶାଖା ହୋଇ ସପରିବାରା ହୋଇ ଗୁରୁ ଗଣେଶ ଦେବତା ହୋଇ ସହିତ ନାଗଜନନୀ ମନସା ଦେବ୍ୟୈ ନମଃ।
ଲୁହାର ଘର। ଆସ। ଏଇଟା କ'ଣ ସାପ? ଏଇଟା କ'ଣ ଲେଖା ନାହିଁ? ଇନ୍ଦ୍ର ସଭାରେ ସାପ, ଲକ୍ଷେ ଜଣଙ୍କ ସର୍ପ ସଙ୍ଗମ,
ହାତ ଜୁড়ে বলুন,
ସର୍ପରେ ମୂର୍ତ୍ତ ହେଲେ। ଆଉ
ଏବେ ଦେଖ ବଜାର
ତାଙ୍କର ସାତ ଭାଇର ମୃତ୍ୟୁ,
ନମ।
ଚାନ୍ଦ ସପ୍ତପୁତ୍ରର ମୃତଦେହ।
ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରୀ ଯତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ।
ଚାନ୍ଦ ସଦାଗରଙ୍କର ମନସା ପୂଜା ଫାଇନାଲି ଏଠି ଏଣ୍ଡ ହେଲା। ସେଥିପାଇଁ ତାଙ୍କର ସାତ ଭାଇ ଜୀବନ ପାଇଲେ।
ଆବାହନ ନ ଜାନାମି ନୈବ ସର୍ବ ପାତକୀ ନାସ୍ତି ପାପଘ୍ନି ତତ୍ସମାନହି ଏବ ଖ୍ୟାତା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ।
ତ ପୂଜା କରିବାରୁ ସେ ଜୀବନ ପାଇଲେ। ଆଉ ଫାଇନାଲି କେତେ ସୁନ୍ଦର ଭାବରେ ମାନେ ମନସା ଦେବୀ କେମିତି କ'ଣ ପୂଜା ତାଙ୍କର ହେଉଥାଏ, ତ ଟୋଟାଲ କାହାଣୀ ସବୁ ରହିଛି। ତ ସମସ୍ତେ ଆସନ୍ତୁ, ଦେଖନ୍ତୁ ମା ମନସା ଦେବୀଙ୍କର 108 ମୂର୍ତ୍ତି ହେଇଛି, କେମିତି ତାର କାହାଣୀ। ତ ପୂଜା ପାଇଲା, ତ ସେଥିପାଇଁ ତାଙ୍କର କାହାଣୀ ଟୋଟାଲ ଲାଷ୍ଟ ଯାକେରେ ରହିଛି।
ବିଷହରାଇ ମନସା ଦେବ୍ୟୈ ନମଃ।
ତ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ମା ମନସା ଦେବୀଙ୍କ ଠାରେ। ବହୁତ ସୁନ୍ଦର ଲାଗିଲା। ଖରାରେ ଆଇସ୍କ୍ରିମ୍ ଖା, ଭଲ ଲାଗିବ। ସାଇର କଳା ଆଇସ୍କ୍ରିମ୍। ସେଇଟା କ'ଣ ଆଇସ୍କ୍ରିମ୍? ଜଲଜିରା। ମୋରଟା ଦେଖ, ନାଲି ଆଇସ୍କ୍ରିମ୍ ଦେଖିଛୁ?
ଆମ
ଅରେଞ୍ଜ। ଯିବୁ ନା ଯିବୁନି? ଯିବୁନି? ଆଁ, କୁମ୍ଫି ନେଇକିରି ଯିବୁ? ଆହୁରି ଆଇସ୍କ୍ରିମ୍ ଖାଇଲୁ, ଆହୁରି କୁମ୍ଫି। ତ ଫାଇନାଲି ମାଆଙ୍କର ପୂଜା ସରିଲାଣି, ପୁଷ୍ପାଞ୍ଜଳି। ଆହୁରି ଧୀରେ ଧୀରେ ଭକ୍ତ ବଢ଼ିଲାଣି। କାହିଁକି ଦେଖନ୍ତୁ, ଯେତେ ଟାଇମ୍ ସନ୍ଧ୍ୟା ହେଇ ଆସିବ ଆହୁରି ବଢ଼ିବ, କାହିଁକିନା ମେଳାଟା ରହିଛି। ତ ପୁଷ୍ପାଞ୍ଜଳି କିନ୍ତୁ 5ଟା ଯାକେ ରହିବ, 5ଟା 6ଟା ଯାକେ ରହିବ। ତାପରେ ମେଳାରେ ଲୋକଙ୍କ ଭିଡ଼ ରହିଥିବ। ଏବେ ଧୀରେ ଧୀରେ ଲୋକଙ୍କର ଭିଡ଼ ପୁରା ଅଲଗା ପ୍ରକାର। ଦେଖନ୍ତୁ, ସବୁଆଡ଼େ ଟୋଟାଲ ଭିଡ଼। ହଁ, କୁମ୍ଫି ନେବା, ଟିକେ ଦେଖିବା କ'ଣ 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 ଦୋକାନ ସବୁ ପଡ଼ିଛି। ଦେଖ, 5 ଟଙ୍କା ଦୋକାନ, 20 ଟଙ୍କା ଦୋକାନ। ଚାଲ, ମୋତେ ଧରୁଛୁ କାହିଁକି? ଏବେ ଦିନ ବେଳେ ଦୋକାନ ଫାଙ୍କା ରହିଛି, ରାତିରେ ପୁରା ଭିଡ଼ ପୁରା ଅଲଗା ପ୍ରକାର ରହିବ। ଆଉ ଜଷ୍ଟ ଖରାବେଳେ ସେମିତି ନାହିଁ କିଣାକିଣି କରିବା ପାଇଁ, ସେଥିପାଇଁ ଫାଙ୍କା। ସାଇ କ'ଣ ନେବ? ସାଇ ତାର ଦୋକାନକୁ ଟାଣିକିରି ଆଣିଲା କ'ଣ ନେବା ପାଇଁ। ଆଜି କିଛି କିଣା ହେବନି, ଯାହା କିଣା ହେବ କାଲି ହେଲା। ଆଜି କ'ଣ କିଣିବୁ? ଆଜି କହିଲେ ବି ମାନିବେନି, ବୁଝିଲୁ? ଆଜି ଖାଲି ବୁଲିକିରି ଦେଖିବୁ କ'ଣ କ'ଣ ରହିଛି, ଆଉ ପରଦିନ ଆଣିବୁ କିଣିକିରି ସବୁ। ଆଉ ନା ସନ୍ଧ୍ୟାବେଳେ ଆସିବୁ, କିଣାକିଣି କରିବୁ। ଏଇ ଗଣେଶ ଠାକୁର ନେବୁ? ଏଇ ଗଣେଶଟା ବଢ଼ିଆ ଲାଗୁଛି, ଦେଖ, ବାଲ ଗଣେଶ। ସାଇଦାର ଦେଖୁଛି କ'ଣ ନବ, କ'ଣ ନବା, କ'ଣ ନେବୁ? ଆହୁରି କୁଆଡ଼େ ଯିବା? ଦୋକାନ ଭିତରକୁ ପଶିଯିବା ନା କ'ଣ?
No, no, no.
ଚାଲ, ଏଇ କପ୍ ନେ, ଚା ଖାଇବୁ। ଏଇ କପ୍। ହାଁ, କିଛି ନେବାକୁ ହବନି, ଚାଲେ। ଅଟୋ ଆଉ। ତ ସାଙ୍ଗମାନେ, ଫାଇନାଲି ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କେମିତି ମେଳା ବୁଲା ହେଲା, ତ କ'ଣ କେମିତି ହେଲା, ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି।
ତ ରହିଲୁ, ଜୟ ଜଗନ୍ନାଥ, ଜୟ ମା ମନସା, ଜୟ ବାବା ବିଶ୍ୱକର୍ମା।